ବାଲେଶ୍ୱରରେ କାର୍ଯ୍ୟରତ ଭିନ୍ନକ୍ଷମ ଅନ୍ତେନିବେଶ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ଚାକିରି ନିୟମିତ କରିବାକୁ ଦାବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଭିନ୍ନକ୍ଷମ ଅନ୍ତେନିବେଶ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ PH Inclusive Education Volunteers Association Baleswar ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆସୋସିଏସନ କର୍ମକର୍ତ୍ତାଙ୍କ ଆପତ୍ତି ଅନୁସାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ, ଏମିତିକି ଯୁକ୍ତ 2 ପର୍ଯ୍ୟନ୍ତ ସାଧାରଣ ବିଦ୍ୟାଳୟରେ ପଢୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପଦ୍ଧତିରେ ଶିକ୍ଷାଦାନ ନିମନ୍ତେ ଦୀର୍ଘ 11 ବର୍ଷ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏମିତିକି ବିଦ୍ୟାଳୟକୁ ଆସିପାରୁନଥିବା 100% ଭିନ୍ନକ୍ଷମ ଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଏହି ଅନ୍ତେନିବେଶା ଶିକ୍ଷା ସ୍ୱେଚ୍ଛାସେବୀମାନେ ଶିକ୍ଷାଦାନ କରୁଛନ୍ତି। ଜଣେ ଜଣେ ସ୍ୱେଚ୍ଛାସେବୀ ଭିନ୍ନକ୍ଷମ ଥାଇ ମଧ୍ୟ ପ୍ରତ୍ୟେକ ଦିନ ଅତିକମରେ 2 ଗୋଟି ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଥାନ୍ତି ବୋଲି ସେମାନେ କହିଛନ୍ତି। ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶଛୁଆଁ ଭାବେ ବୃଦ୍ଧି ପାଇ ଚାଲିଥିବା ବେଳେ ମାସିକ ମାତ୍ର 4760 ଟଙ୍କା ଦରମାରେ କେମିତି ଗୁଜୁରାଣ ହେବ ବୋଲି ତାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତାମାନେ। ସରକାରୀ ନିୟମ ଅନୁସାରେ 6 ବର୍ଷ ଚାକିରି କରୁଥିବା କର୍ମଚାରୀଙ୍କୁ ନିୟମିତ କରାଯାଉଥିବା ବେଳେ ସେମାନଙ୍କ ପ୍ରତି ଏ ନିୟମ ଲାଗୁ ନ ହେବାର କାରଣ କ'ଣ ହୋଇପାରେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆମର ସାର୍ ତିନିଟା ଦାବି। ଆମେ ଆଜି 12 ବର୍ଷ ହେଲା ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରୁଛେ ଏବଂ ବର୍ଷକୁ ଥରେ ଛଟେଇ ହେଉଛେ। ପାରିଶ୍ରମିକ ମୂଲ୍ୟ ସାର୍ ଏତେ କମ୍, ଯାହାକି ଭାବରେ ଆମ ମାନେ ମାସକୁ 4760 ଟଙ୍କା ସାର୍ ମିଳୁଛି। ତେଣୁ ଆମର ନ୍ୟାଯ୍ୟ ଦାବି, ଆମର ପାରିଶ୍ରମିକ ଏତେ ଇଏ ହେଉଛୁ ଜାଗାରେ ଆମେ ଚଳିବା ପାଇଁ ଏତେ କଷ୍ଟ ହେଉଛୁ। ଆମେ ସାର୍ ପାର୍ ଡେ 9ଟାରୁ ବାହାରି ଯାଉଛେ, 2ଟା ସ୍କୁଲ ଏବଂ 2ଟା ପିଲାକୁ ସାର୍ ହୋମ୍ ବେସ୍ଡ ସାରିକି ଆସୁଛେ। ତେଣୁ ସାର୍ ତା ଜାଗାରେ ଆମେ 12 ବର୍ଷ ଗଭର୍ଣ୍ଣମେଣ୍ଟ ପାଖରେ ଖଟୁଛେ, କିନ୍ତୁ ଆମ ପାରିଶ୍ରମ ଆମେ ପାଉନେ। ଜାଗାରେ ଆମେ ସଂସାର ଚଳେଇବାରେ ଏତେ ଅକ୍ଷମ ହେଇପାରୁଛେ ସାର୍। ଆମେ ଭିନ୍ନକ୍ଷମ ହେଇ ଯେଉଁ ମନରେ ଗୋଟେ ସକ୍ଷମ ମନୋବୃତ୍ତି ଆସୁଛି, କିନ୍ତୁ ସାର୍ ଆମର ଏଇ 12 ବର୍ଷ ହେଲା ଯେଉଁ ମାନସିକ ବି ଆଉ ସାର୍ ଠିକ୍ ରହୁନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକ ନିବେଦନ ଯେ ଆମର ଯେଉଁ ଛଟେଇ କରୁଛନ୍ତି ସେଟାକୁ ବନ୍ଦ କରାଯାଉ, ଆମର ଯେଉଁ ଦୈନିକ ଗଭର୍ଣ୍ଣମେଣ୍ଟର ଯେଉଁ ପାରିଶ୍ରମିକ ସେଟା ମିଳୁ ଏବଂ ବର୍ଷକୁ ଥରେ ଆମକୁ ଛଟେଇ କରୁଛନ୍ତି ସେଟାକୁ ବନ୍ଦ କରାଯାଉ, ଆମ ଚାକିରିର ଥଇଥାନ ଦିଆଯାଉ, ନିୟମିତ ସାର୍ କରାଯାଉ।
ଦୀର୍ଘ 11 ବର୍ଷର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିୟମିତ କରିବା ସହ ଦରମା ବୃଦ୍ଧି ଓ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ମୁଁ 11 ବର୍ଷ ହେଲା ସର୍ବଶିକ୍ଷା ଅଧୀନରେ ଅନ୍ତର୍ନିବେଶୀ ଶିକ୍ଷା ସହାୟକ ରୂପରେ କାର୍ଯ୍ୟ କରୁଛି। 11 ବର୍ଷ ଧରି 4760 ଟଙ୍କା ଆମକୁ ଦରମା ଦିଆଯାଉଛି। ପ୍ରତି 6 ମାସରେ ଥରେ ଦରମା ଦିଆଯାଉଛି। ତେଣୁ ଏହି ସ୍ୱଳ୍ପ ଦରମାରେ ଆମ ପରିବାର ପ୍ରତିପୋଷଣ ହୋଇପାରୁନାହିଁ। ତେଣୁ ଆମର ଦାବି ସ୍ଥାୟୀ ନିଯୁକ୍ତି ଆଉ ଦରମା ବୃଦ୍ଧି। ଏହି ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ।
ସ୍ମାରକପତ୍ର ପ୍ରଦାନ ବେଳେ ସଂଘର ଜିଲ୍ଲା ସଭାପତି ସତ୍ୟେନ୍ଦ୍ରନାଥ ମହାନ୍ତି ଓ ସମ୍ପାଦକ ଜଗନ୍ନାଥ ବାରିକଙ୍କ ସମେତ ମନୋଜ କୁମାର ମହାନ୍ତି, ହରିପଦ ଜେନା, ବସନ୍ତ କୁମାର ବେହେରା, ବଂଶୀଧର ପ୍ରଧାନ, ସୁଶାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।